ଘୋଡ଼ାହାଡ଼ ନଦୀରୁ ନିଖୋଜ ବ୍ୟକ୍ତିଙ୍କ ଶବ ଉଦ୍ଧାର। ଶେରଗଡ଼ ଥାନା ଅଧୀନସ୍ଥ କୁରୁଳା ଗ୍ରାମ ଘୋଡ଼ାହାଡ଼ ନଦୀରୁ ଗୁରୁବାର ଦିନ ସକାଳୁ ଏକ ଗଳିତ ଶବ ଉଦ୍ଧାର କରାଯାଇଛି। ସୂଚନା ଯୋଗ୍ୟ ଯେ ଗତ 11 ତାରିଖ ସକାଳୁ କୁରୁଳା ଗ୍ରାମର ବିପ୍ର ଗୌଡ଼, ବୟସ ପ୍ରାୟ 64 ବର୍ଷ, ନିଖୋଜ ଥିଲେ। ପରିବାର ଲୋକେ ସମସ୍ତ ବନ୍ଧୁବାନ୍ଧବ ଓ ସମ୍ପୂର୍ଣ୍ଣ ଗ୍ରାମ ଖୋଜାଖୋଜି କରିବା ସତ୍ତ୍ୱେ କୌଣସି ସନ୍ଧାନ ପାଇନଥିଲେ। ପରିଶେଷରେ ସ୍ତ୍ରୀ ସୋଲି ଗୌଡ଼ 14 ତାରିଖ ଦିନ ଶେରଗଡ଼ ଥାନାରେ ସ୍ୱାମୀଙ୍କ ସମସ୍ତ ତଥ୍ୟ ସହ ଫଟୋ ଦେଇ ସ୍ୱାମୀ ନିଖୋଜ ଥିବା କଥା ଲିଖିତ ଅଭିଯୋଗ କରିଥିଲେ। ଶେରଗଡ଼ ଥାନା ସମସ୍ତ ତଥ୍ୟକୁ ଭିତ୍ତି କରି ଅନୁସନ୍ଧାନ ଜାରି ରଖିଥିଲେ। ଇତିମଧ୍ୟରେ କୁରୁଳା ଗ୍ରାମର କିଛି ବ୍ୟକ୍ତି ଘୋଡ଼ାହାଡ଼ ସେତୁ ତଳଭାଗରେ ଏକ ଶବ ଭାସୁଥିବା ଦେଖି ଶେରଗଡ଼ ପୋଲିସକୁ ସୂଚନା ଦେଇଥିଲେ। ସୂଚନା ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲେ। ନଦୀରୁ ଶବକୁ ଉଦ୍ଧାର କରି ପରିବାର ଲୋକଙ୍କ ଉପସ୍ଥିତିରେ ଶବଟି ବିପ୍ର ଗୌଡ଼ଙ୍କ ବୋଲି ଚିହ୍ନଟ କରିଥିଲେ ଏବଂ ଶବ ବ୍ୟବଚ୍ଛେଦ ନିମନ୍ତେ ଆସିକା ସରକାରୀ ଚିକିତ୍ସାଳୟକୁ ପଠାଇଥିଲେ। ଗଞ୍ଜାମ ଜିଲ୍ଲା ଶେରଗଡ଼ ବ୍ଲକରୁ ପ୍ରଫୁଲ୍ଲ କୁମାର ମହାନ୍ତିଙ୍କ ରିପୋର୍ଟ, ଏ ମିଡ଼ିଆ 24।